କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର ବିଭିନ୍ନ ସମବାୟ ସମିତି କାର୍ଯ୍ୟାଳୟରେ 70ତମ ନିଖିଳ ଭାରତ ସମବାୟ ସମିତି କାର୍ଯ୍ୟକ୍ରମ ଚଳିତ ମାସ 14 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହା 20 ତାରିଖ ଯାଏଁ ଅନୁଷ୍ଠିତ ହେବ। ମରେଇଗାଁଠାରେ ସମବାୟ ସମିତିର ସମ୍ପାଦକ ଶରତଚନ୍ଦ୍ର ସେଠୀଙ୍କ ସଂଯୋଜନାରେ ଏହି ନିଖିଳ ଭାରତ ସମବାୟ ସମିତି ସପ୍ତାହ ପାଳିତ ହେଉଥିବା ବେଳେ ଏଥିରେ କେନ୍ଦୁଝର କେନ୍ଦ୍ର ସମବାୟ ସମିତିର ନିର୍ଦ୍ଦେଶକ, ଶାଖା ପରିଚାଳକ, ଏରିଆ ଅଧିକାରୀ ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହିପରି ଅନୁରୂପ ଭାବେ ସୋସୋ ସମବାୟ ସମିତି କାର୍ଯ୍ୟାଳୟର ସମ୍ପାଦକ ସୁରେନ୍ଦ୍ର କୁମାର ପତିଙ୍କ ସଂଯୋଜନାରେ ଏହି ନିଖିଳ ଭାରତ ସମବାୟ ସମିତି ସମବାୟ ସପ୍ତାହ ପାଳନ କରାଯାଇଥିଲା।
70ତମ ନିଖିଳ ସମବାୟ ସମିତି ସପ୍ତାହ ପାଳନ ଅବସର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ପ୍ରଥମ କରି ସମିତି ସ୍ତରରେ ପାଳନ କରାଯାଉଛି। ମୁଖ୍ୟ ଆଭିମୁଖ୍ୟ ହେଉଛି ଚାଷୀମାନଙ୍କୁ ସଶକ୍ତିକରଣ କରିବା, ଚାଷୀମାନଙ୍କ ପାଖରେ ସରକାରଙ୍କ ତରଫରୁ ଆସୁଥିବା ଯେଉଁ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚାଇବା ଏବଂ କିଭଳି ଭାବରେ ଚାଷୀମାନେ ଋଣ ନେବେ, ସୁରୁଖୁରୁରେ ଋଣ ନେବେ, ଋଣ ପଇଠ କରିବେ ଏବଂ ସ୍ୱାବଲମ୍ବୀ ହେବେ, ଏହାର ମୁଖ୍ୟ ଲକ୍ଷ୍ୟ। 600, 700 ଲୋକ ରେଗୁଲାର ପରିଶୋଧ କରୁଛନ୍ତି, କୋଟିଏ 70 ଲକ୍ଷ ପରିଶୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ଚାଷୀମାନେ ଡିଫଲ୍ଟ ରହି ରହିଛନ୍ତି, ସେମାନଙ୍କୁ କେମିତି ଏ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସରକାରଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ତାକୁ କେମିତି ସାମିଲ ହେବେ, ଏକୁ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଏକୁ ଯଥେଷ୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛି। ସବୁ ଚାଷୀଙ୍କ ପାଖରେ ପହଞ୍ଚିବ ଏବଂ ସବୁ ଋଣୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କେମିତି ସରକାରଙ୍କ ତରଫରୁ ଆସୁଥିବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ ଏବଂ ସେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କ କଷ୍ଟ ଯନ୍ତ୍ରଣାରୁ ଲାଘବ ହେବ, ସୁରୁଖୁରୁରେ ଚାଷ କରିପାରିବେ ଏବଂ ତା ଉପାର୍ଜନ ଧାନକୁ ଏଇ ମଣ୍ଡିରେ, ସମିତିର ମଣ୍ଡିରେ ଆଣିକି ଦେଇ ସରକାର ସ୍ତରରେ ଧାର୍ଯ୍ୟ ସ୍ତରରେ, ଧାର୍ଯ୍ୟ ରେଟ୍ରେ ପାଇବେ। ଏଥିପ୍ରତି ଆମେ ଯତ୍ନବାନ ହେବା ପାଇଁ ଚେଷ୍ଟା କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସମବାୟ ସମିତିର ସଭାପତି ଚିନ୍ତାମଣି ପାତ୍ର, ରଙ୍ଗାଧର ସିଂ ପ୍ରମୁଖଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ସମଣା ସମବାୟ ସମିତିର ପୂର୍ବତନ ସମ୍ପାଦକ ବାମଦେବ ନାୟକ, ସଭାପତି ଆନନ୍ଦ ଚନ୍ଦ୍ର ସିଂ, ଉପସଭାପତି ବେଙ୍ଗ ଦେଇ ପ୍ରମୁଖ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।